Hello my dear students, welcome to my channel Speed Catch Classes. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଲଜିକ୍ର ଫାର୍ଷ୍ଟ ଚାପ୍ଟର ଡିସ୍କସନ୍ କରିବା, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଲଜିକ୍ର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି, ସେଥିରୁ ବହୁତ ସାରା କ୍ୱେଶ୍ଚନ୍ ଆସେ ତୁମ ଏକ୍ଜାମ୍ରେ। ତ ଲଜିକ୍ର ଫାର୍ଷ୍ଟ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଲଜିକକୁ ଓଡ଼ିଆ ଭାଷାରେ କେଉଁ ଶାସ୍ତ୍ର ଭାବରେ ନାମକରଣ କରାଯାଇଛି? ଏହାର ଆନ୍ସର୍ ହେଇଯିବ ତର୍କଶାସ୍ତ୍ର। ଏହାର ଆନ୍ସର୍ କ'ଣ ହେଇଯିବ? ତର୍କଶାସ୍ତ୍ର। କେଉଁ ଶାସ୍ତ୍ର ଭାବରେ ନାମକରଣ କରାଯାଇଛି ନା ତର୍କଶାସ୍ତ୍ର ଭାବରେ ନାମକରଣ କରାଯାଇଛି। ଓକେ ପିଲାମାନେ, ସେକେଣ୍ଡ କ୍ୱେଶ୍ଚନ୍ ଅଛି, ଲଜିକ୍ ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି? ଲଜିକ୍ ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଛି? ଏହାର ଆନ୍ସର୍ ହେଇଯିବ ଲଗସ୍। ଏହାର ଆନ୍ସର୍ କ'ଣ ହେଇଯିବ? ଲଗସ୍। ନେକ୍ସଟ ଦେଖିବା, ଲଗସ୍ ଶବ୍ଦର ଅର୍ଥ କ'ଣ? ଲଗସ୍ ଶବ୍ଦର ଅର୍ଥ କ'ଣ? ଯିଏ ଜାଣିଛି, କମେଣ୍ଟ ବକ୍ସରେ ଆନ୍ସର୍ଟି ଲେଖ। ଲଗସ୍ ଶବ୍ଦର ଅର୍ଥ ହେଲା ଚିନ୍ତା ଏବଂ ଭାଷା। ଚିନ୍ତା ଏବଂ ଭାଷା ଲଗସର ଅର୍ଥ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ବ୍ୟାପକ ଅର୍ଥରେ ତର୍କଶାସ୍ତ୍ର କାହା ସହ ସମ୍ପୃକ୍ତ? ବ୍ୟାପକ ଅର୍ଥରେ ତର୍କଶାସ୍ତ୍ର କାହା ସହ ସମ୍ପୃକ୍ତ? ଏହାର ଆନ୍ସର୍ ହେଇଯିବ ଚିନ୍ତା ସହିତ ସମ୍ପୃକ୍ତ। ଓକେ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ଚିନ୍ତା। ବ୍ୟାପକ ଅର୍ଥରେ ଯେଉଁ କାହା କେଉଁ ଶବ୍ଦ ସହିତ ସମ୍ପୃକ୍ତ ନା ଚିନ୍ତା ସହିତ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ହେତୁକୁ ଆଶ୍ରୟ କରି ଯେଉଁ ତର୍କବଚନ ସ୍ଥିର କରାଯାଏ, ତାହାକୁ କ'ଣ କୁହାଯାଏ? ଯେଉଁ ହେତୁ ଦୁଇଟା ବଚନ ରହିଛି, ଯେଉଁ ହେତୁ ଦୁଇଟା ବଚନରୁ ଯେଉଁ ଆମେ ଆଇଡେଣ୍ଟିଫାଏ କରୁଛୁ, କ'ଣ ଆଇଡେଣ୍ଟିଫାଏ କରୁଛୁ ନା ସିଦ୍ଧାନ୍ତ। ଏହାର ଆନ୍ସର୍ କ'ଣ ହେଇଯିବ? ସିଦ୍ଧାନ୍ତ ହେଇଯିବ। ଅନୁମାନ କି ପ୍ରକାର ପ୍ରକ୍ରିୟା ନା ଅନୁମାନ ହେଲା ମାନସିକ ପ୍ରକ୍ରିୟା। ଏହାର ଆନ୍ସର୍ କ'ଣ ହେଇଯିବ? ଅନୁମାନ ହେଇଯିବ କ'ଣ ନା ମାନସିକ ପ୍ରକ୍ରିୟା। ଅନୁମାନକୁ ଭାଷାରେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଅନୁମାନକୁ ଭାଷାରେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଇଯିବ ଯୁକ୍ତି। ଏହାର ଆନ୍ସର୍ କ'ଣ ହେଇଯିବ? ଯୁକ୍ତି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ତର୍କ ବଚନର ମୂଲ୍ୟ କ'ଣ ହୋଇଥାଏ? ତର୍କ ବଚନର ମୂଲ୍ୟ କ'ଣ ହୋଇଥାଏ? ଏହାର ଆନ୍ସର୍ କିଏ ଜାଣିଛି? ଏହାର ଆନ୍ସର୍ ହେଇଯିବ ସତ୍ୟ କିମ୍ବା ମିଥ୍ୟା। ଓକେ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ସତ୍ୟ କିମ୍ବା ମିଥ୍ୟା। ସମସ୍ତେ ଏହାକୁ ନୋଟ୍ କରିକି ରଖ। ଯୁକ୍ତିର ମୂଲ୍ୟ କ'ଣ ହୋଇଥାଏ? ଯୁକ୍ତିର ମୂଲ୍ୟ କ'ଣ ହୋଇଥାଏ? ଏହାର ଆନ୍ସର୍ ହେଇଯିବ ତୁମର ବୈଧ ଓ ଅବୈଧ। ଓକେ ପିଲାମାନେ, ଯୁକ୍ତିଟା କେତେବେଳେ ଭ୍ୟାଲିଡ୍ ହେଇଥାଏ, କେତେବେଳେ ଇନଭ୍ୟାଲିଡ୍ ହେଇଥାଏ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ସମସ୍ତେ ଏହାକୁ ନୋଟ୍ କରିକି ରଖ। ତର୍କଶାସ୍ତ୍ରକୁ କେଉଁ ବିଜ୍ଞାନ ରୂପେ ବିବେଚନା କରାଯାଏ? ତର୍କଶାସ୍ତ୍ରକୁ କେଉଁ ବିଜ୍ଞାନ ରୂପେ ବିବେଚନା କରାଯାଏ? ଏହାର ଆନ୍ସର୍ କ'ଣ ହେଇଯିବ? ଏହାର ଆନ୍ସର୍ ହେଇଯିବ ଆଦର୍ଶନିଷ୍ଠ। ଏହାର ଆନ୍ସର୍ କ'ଣ ହେଇଯିବ? ଆଦର୍ଶନିଷ୍ଠ। ନେକ୍ସଟ ଯିବା, ତର୍କଶାସ୍ତ୍ରକୁ ଗଣିତ ଶାସ୍ତ୍ର ରୂପେ ବିବେଚନା କଲେ ତାହାକୁ କେଉଁ ବିଜ୍ଞାନ କୁହାଯାଏ? ଏହାର ଆନ୍ସର୍ କ'ଣ ହେଇଯିବ? ତର୍କଶାସ୍ତ୍ରକୁ ଗଣିତ ଶାସ୍ତ୍ର ରୂପେ ବିବେଚନା କଲେ ତାହାକୁ କେଉଁ ବିଜ୍ଞାନ କୁହାଯାଏ? ଏହାର ଆନ୍ସର୍ ହେଇଯିବ ଆକାରନିଷ୍ଠ। ଏହାର ଆନ୍ସର୍ କ'ଣ ହେଇଯିବ? ଆକାରନିଷ୍ଠ। ଘଟିଯାଇଥିବା ଘଟଣାବଳୀକୁ ନିଚ୍ଛକ ଭାବରେ ଉପସ୍ଥାପନା କରିବାକୁ କେଉଁ ବିଜ୍ଞାନ କୁହାଯାଏ? ଘଟିଯାଇଥିବା ଘଟଣାବଳୀକୁ ନିଚ୍ଛକ ଭାବରେ ଉପସ୍ଥାପନ କରିବାକୁ କେଉଁ ବିଜ୍ଞାନ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ? ତ ଏ କ୍ୱେଶ୍ଚନ୍ ଗୁଡ଼ିକ ରିପିଟେଡ୍ ହେଉଛି ଏକ୍ଜାମ୍ରେ। ଏହାର ଆନ୍ସର୍ ହେଇଯିବ କ'ଣ? ବସ୍ତୁନିଷ୍ଠ। ଏହାର ଆନ୍ସର୍ କ'ଣ ହେଇଯିବ? ବସ୍ତୁନିଷ୍ଠ। ତର୍କଶାସ୍ତ୍ର ଯୁକ୍ତି ସମ୍ବନ୍ଧୀୟ ବିଜ୍ଞାନ ଓ କଳା ବୋଲି କିଏ କହିଛନ୍ତି? ତର୍କଶାସ୍ତ୍ର ଯୁକ୍ତି ସମ୍ବନ୍ଧୀୟ ବିଜ୍ଞାନ ଓ କଳା ବୋଲି କିଏ କହିଛନ୍ତି? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ୱେଟଲି। ଓକେ ପିଲାମାନେ, ଯୁକ୍ତି ସମ୍ବନ୍ଧୀୟ କଳା ହିଁ ତର୍କଶାସ୍ତ୍ର କିଏ କହିଛନ୍ତି? ଯୁକ୍ତି ସମ୍ବନ୍ଧୀୟ କଳା ହିଁ ତର୍କଶାସ୍ତ୍ର କିଏ କହିଛନ୍ତି? ଏହାର ଆନ୍ସର୍ କ'ଣ ହେବ?
ତ ଏହାର ଆନ୍ସର୍ ହେଇଯିବ ତୁମର, ଦେଖିବା କେତେ ଜଣ କହିପାରୁଛ। ଏହାର ଆନ୍ସର୍ ହେଇଯିବ ଆଲ୍ଟ୍ରିକ୍। ଓକେ ପିଲାମାନେ, ଏହାର ଆନ୍ସର୍ କ'ଣ ହେଇଯିବ? ଆଲ୍ଟ୍ରିକ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କିଏ ତର୍କଶାସ୍ତ୍ରକୁ ମାନବ ଜ୍ଞାନକୁ ନିୟନ୍ତ୍ରଣ କରୁଥିବା ନିୟମମାନଙ୍କର ବିଜ୍ଞାନ ବୋଲି କହିଛନ୍ତି? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଇଯିବ ତୁମର ଓଭରୱେକ୍। ଓକେ ପିଲାମାନେ, ନୂଆ କରି ଭିଜିଟ୍ କରୁଛ ସମସ୍ତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବ, ଯାହାଫଳରେ ତୁମର ଯେଉଁ ଏକ୍ଜାମ୍ରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ମୁଁ ସେଗୁଡ଼ାକୁ ଡିସ୍କସନ୍ କରିବି, ଆଉ ଯାହାଫଳରେ ତୁମେ ଏକ୍ଜାମ୍ରେ 20ରୁ 20 ନିଶ୍ଚୟ ରଖିବ।